ସ୍ୱରୂପିଣୀ ମା ତାରାତାରିଣୀ। ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ପୁଣ୍ୟେଶ୍ୱରୀ ମା ତାରାତାରିଣୀଙ୍କ ଶକ୍ତିପୀଠ। ଆମ ଦେଶରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ମାନସିକ ପୂର୍ଣ୍ଣ କରୁଥିବା ଏହି ପୀଠର ମହିମା ଯୋଗୁଁ ଏହା ବେଶ୍ ପ୍ରସିଦ୍ଧି ଲାଭ କରିଛି। ପ୍ରାଚୀନ କଳିଙ୍ଗ ରାଜ୍ୟର ମା ଇଷ୍ଟଦେବୀ, ନୌବାଣିଜ୍ୟ ପରମ୍ପରା ଓ ସାଧବମାନଙ୍କ ମା ତାରାତାରିଣୀ ଇଷ୍ଟଦେବୀ। ପୀଠ ନିକଟରେ ଥିବା ବିଶ୍ୱର ପ୍ରାଚୀନ ଓ ସୁବିଶାଳ ବନ୍ଦରରୁ ଅନୁଷ୍ଠାନ ଓ ପୂଜାର୍ଚ୍ଚନା ସହ ଆରମ୍ଭ ହେଉଥିଲା ବିଦେଶକୁ ବାଣିଜ୍ୟ ଯାତ୍ରା। 999 ପାହାଚ ନୌବାଣିଜ୍ୟ ପରମ୍ପରାର ପ୍ରତୀକ। ପୁରାଣ ଓ ତନ୍ତ୍ର ଶାସ୍ତ୍ର ମତରେ ପୂର୍ଣ୍ଣଗିରି ପର୍ବତ ବହୁ ପ୍ରାଚୀନ କାଳରୁ ଏକ ପ୍ରସିଦ୍ଧ ତନ୍ତ୍ରପୀଠ ଥିଲା। ବର୍ତ୍ତମାନ ମନ୍ଦିର ଦେହରେ ଦେବୀଙ୍କ ଦଶ ମହାବିଦ୍ୟା ତଥା ଷୋଡ଼ଶୀ, ବଗଳା, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, କମଳା, ଭୁବନେଶ୍ୱରୀ, ଭୈରବୀ ଓ କାଳୀଙ୍କର ପ୍ରସ୍ତର ମୂର୍ତ୍ତି ରହିଛି।
ମାଆଙ୍କର ବହୁତ ବହୁତ ଆଶୀର୍ବାଦ, କୃପା ଆଉ ଦୃଷ୍ଟି, ଶୁଭ ଦୃଷ୍ଟି ଯୋଗୁଁ ଏ ଅଞ୍ଚଳରେ ବା ଆମ ଗ୍ରାମରେ ବି ଆଉ ମୁଁ ଦେଖିପାରୁଛି ଏ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ନାମ ସ୍ମରଣ କରିକିରି କାର୍ଯ୍ୟକ୍ରମ ଆରମ୍ଭ କଲେ ସୁଚାରୁ ରୂପେ ଭଲ ଭାବରେ ସେ ପରିଚାଳନା ହେଇ ସମ୍ପୂର୍ଣ୍ଣ ହୋଇଥାଏ। ଏ ବିଶ୍ୱାସ ସମସ୍ତଙ୍କର, ଆମର ଏ ଅଞ୍ଚଳବାସୀଙ୍କର ବୋଲେ ଏ ବିଶ୍ୱାସଟି ଦୃଢ଼ ହେଇ ରହିଛି ଆଉ କାର୍ଯ୍ୟ ବି କରୁଛି ପ୍ରତ୍ୟକ୍ଷ ଭାବରେ।
ମାଆଙ୍କ ପୀଠକୁ ଆସିବାକୁ ବହୁତ ଇଚ୍ଛା ଥିଲା, ବହୁତ ବହୁତ ଖୁସି ଥିଲା ଯେ ମାଆଙ୍କୁ ଆସିବୁ, ଦର୍ଶନ କରିବୁ। ଆଉ ମାଆଙ୍କ ପୀଠକୁ ଆସିଲୁ, ସବୁଆଡ଼େ ବୁଲାବୁଲି କଲୁ, ମାଆଙ୍କୁ ଦର୍ଶନ କଲୁ।
ମାଆଙ୍କ ପୀଠକୁ ଆସିଥିଲୁ, ଦର୍ଶନ କଲୁ, ଭଲ ଆନନ୍ଦ ମିଳିଲା, ଖୁସି ମିଳିଲା। ଭୋଗରାଗ କଲୁ, ସବୁ ମିଶିକି ବୁଲିଲୁ, ବହୁତ ଖୁସି ଲାଗିଲା। ମନସ୍କାମନା ପୂର୍ଣ୍ଣ ମାନେ ମାଆଙ୍କ ହେଲା।
କେତେକ ସ୍ୱତନ୍ତ୍ର ଦିବସ ତଥା ଉତ୍ସବ ଓ ଯାନିଯାତ୍ରା ଉପଲକ୍ଷେ କିଛି ପରିବର୍ତ୍ତନ ଦେଖାଯାଏ। ମନ୍ଦିର ଯିବାକୁ ହେଲେ 999 ପାହାଚ ଅତିକ୍ରମ କରିବାକୁ ପଡ଼େ। ବର୍ତ୍ତମାନ ମନ୍ଦିର ଉପରକୁ ଯିବା ପାଇଁ ସୁନ୍ଦର ରାସ୍ତା ଓ ରୋପ୍ ୱେର ବ୍ୟବସ୍ଥା କରାଯାଇଛି। ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଓ ରୋଗଗ୍ରସ୍ତ ଶିଶୁର ଆରୋଗ୍ୟ ଲାଭ ପାଇଁ ବାପା ମାଆମାନେ ସନ୍ତାନର ପ୍ରଥମ କେଶ ମାଙ୍କ ପୀଠରେ ମଣ୍ଡନ କରିବା ପାଇଁ ମାନସିକ କରନ୍ତି। ମାନସିକ ପୂରଣ ହେବା ପରେ ଏଠାରେ ବିଶେଷତଃ ଚୈତ୍ର ମଙ୍ଗଳବାରରେ ଏଥିପାଇଁ ପ୍ରବଳ ଭିଡ଼ ହୋଇଥାଏ।
ଏଠି ମା ପାର୍ବତୀଙ୍କର ବକ୍ଷସ୍ଥଳ ପଡ଼ିଥିଲା ଏବଂ ମା ପୁରୀରେ ଯେଉଁ ଆପଣ ବିମଳା ମା ଅଛନ୍ତି, ସେଠି ପାଦପୀଠ।
କଲିକତାରେ ଅଛନ୍ତି କାଳୀ, ସେ ମୁଖପୀଠ ଏବଂ କାମାକ୍ଷାରେ ଅଛନ୍ତି ସେ ଗୁଆହାଟୀ ଜିଲ୍ଲା କାମାକ୍ଷା ଦେବୀ, ସେ ହେଉଛନ୍ତି ୟୋନି ଭାଗ ସେଠି ବିକ୍ଷିପ୍ତ ହୋଇଥିଲା। ଏ ପରିପ୍ରେକ୍ଷୀରେ ଯେତେବେଳେ ଦକ୍ଷ ପ୍ରଜାପତି ନାମକ ଗୋଟେ ସତ୍ୟ ଯୁଗରେ ରାଜା ଗୋଟେ ବିଶାଳ ଯଜ୍ଞର ଆୟୋଜନ କରିଥିଲେ, ସେତେବେଳେ ସମସ୍ତ ଦେବତାମାନେ ସେ ଯଜ୍ଞସ୍ଥଳରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମନ୍ତ୍ରିତ କରାଯାଇଥିଲା, କିନ୍ତୁ ଭଗବାନ ଶିବ ମା ପାର୍ବତୀଙ୍କୁ ସେଇ ଯଜ୍ଞସ୍ଥଳକୁ ଆମନ୍ତ୍ରିତ କରାଯାଇନଥିଲା। ଯେତେବେଳେ ମା ପାର୍ବତୀ ନିଜ ପିତା ଏତେ ବଡ଼ ବିଶାଳ ଯଜ୍ଞ ଆୟୋଜନ କରୁଛନ୍ତି, ଯେତେବେଳେ ପ୍ରବେଶ ହୋଇ ଯଜ୍ଞସ୍ଥଳରେ ପିତା ଦକ୍ଷ ପ୍ରଜାପତିକୁ ପଚାରିଛନ୍ତି, ପିତାଜୀ, ଏତେ ବଡ଼ ଆପଣ ଯଜ୍ଞ ଆୟୋଜନ କରୁଛନ୍ତି, ଅଥଚ ମୋତେ ମୋ ସ୍ୱାମୀଙ୍କୁ ଏଇ ଯଜ୍ଞସ୍ଥଳକୁ ନ ଆମନ୍ତ୍ରିତ କରିବାର କାରଣ କ'ଣ? ତ ପଶ୍ଚାତ ଦକ୍ଷ ପ୍ରଜାପତି ଏପରି ଭାବେ ଉତ୍ତର ଦେଲେ କି ଭଗବାନ ଶିବଙ୍କୁ ଅପମାନିତ କରାଯାଇଥିଲା ସମସ୍ତଙ୍କ ଦେବତାଙ୍କ ସାମ୍ନାରେ। ଭଗବାନ ଶିବଙ୍କୁ ସେଠି ଭିକ୍ଷୁକ ହୋଇ ରୂପରେ ଧାରଣ କରିବା ପାଇଁ ଭିକ୍ଷୁକ ଧାରଣ କରି ରୂପରେ ଧାରଣ କରି ସମଗ୍ର ବିଶ୍ୱରେ ବୁଲୁଛନ୍ତି। ତାଙ୍କର ଏ ପ୍ରକାର ଅପମାନଜନକ ଯେଉଁ ଶବ୍ଦ ସମସ୍ତଙ୍କ ଦେବତାମାନଙ୍କର କରାଗଲା, ମା ପାର୍ବତୀ ନିଜ ସ୍ୱାମୀଙ୍କର ଅପମାନ ନ ସହି ନିଜ ପ୍ରାଣକୁ ଆହୁତି ଦେଇଥିଲେ, ଯାହାଫଳରେ କି ସେ ଯେଉଁ ଦଗ୍ଧ ହେବା ଶରୀରକୁ ଧରି ଭଗବାନ ଶିବ ସମଗ୍ର ବିଶ୍ୱରେ ତାଣ୍ଡବ ଲୀଳା ଆରମ୍ଭ କରିଥିଲେ। ପଶ୍ଚାତ ସମସ୍ତ ଦେବତାମାନେ ଭୟଭୀତ ହେଲେ। ପ୍ରଭୁଙ୍କୁ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୋଇଥିଲେ, ପ୍ରଭୁ, ଆପଣ ହିଁ ଭଗବାନ ଶିବଙ୍କୁ ଶାନ୍ତ କରନ୍ତୁ, ନଚେତ ବ୍ରହ୍ମାଣ୍ଡ ଆଉ ରହିବନି। ତତ୍ପଶ୍ଚାତ ଭଗବାନଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସେହି ଦଗ୍ଧ ହେବା ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଯାହାଫଳରେ କି ଭଗବାନ ଶିବ ଶାନ୍ତ ଅବସ୍ଥାକୁ ଫେରିଯାଇଥିଲେ। ସେଇ ଯେଉଁ ଦଗ୍ଧ ଶରୀରର ଖଣ୍ଡ ବିଖଣ୍ଡିତ ଯେଉଁ ବି ସ୍ଥାନରେ ପଡ଼ିଛି, ଭଗବତୀ ଶକ୍ତିପୀଠ ଉତ୍ପନ୍ନ ହୋଇଛନ୍ତି ଏବଂ ଚାରିଗୋଟି ଆଦିଶକ୍ତି ପୀଠ ଉତ୍ପନ୍ନ ହୋଇଛନ୍ତି।
Bureau report, Tirthakshetra live.